ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ କହିବି। ଆଶା କରୁଛି ପିଲାମାନଙ୍କୁ ବହୁତ ଭଲ ଲାଗିବ ଶୁଣିବା ପାଇଁ। ଚାଲନ୍ତୁ ଶୁଣିବା ଗଳ୍ପ ଚତୁର କାଉ। ଖରାଦିନ ହୋଇଥାଏ। ସୂର୍ଯ୍ୟଙ୍କର ଉତ୍ତାପରେ ଚାରିଆଡ଼ ପୁରା ଶୁଖି ଯାଇଥାଏ। ଜୋରେ ଖରା ହେଉଥାଏ। ଗୋଟେ କାଉଟିଏ ଉଡ଼ି ଉଡ଼ି ଯାଉଥାଏ। ଉଡ଼ି ଉଡ଼ି ଯାଉଥିବା ସମୟରେ ତାକୁ ଜୋରେ ଶୋଷ ଲାଗିଲା। ସେ ଭାବିଲା, ଟିକେ ପାଣି ପିଇଦେବି। ଏଣେ ତେଣେ ପାଣି ଖୋଜିବାରେ ଲାଗିଲା, ହେଲେ ପାଣି ପାଇଲା ନାହିଁ। ଯେତେ ଖୋଜୁଥାଏ, ପାଣି ପାଇଲା ନାହିଁ। ତା ମୁହଁ ଶୁଖିଗଲା। କ'ଣ କରିବି ଭାବୁଥାଏ, ପାଣି କେଉଁଠୁ ପାଇବି? ତଣ୍ଟି ତ ନାହିଁ ତ ଶୁଖିଯିବ। ତେଣୁ ସେ ଖୋଜି ଖୋଜି ଥକି ପଡ଼ିଲା। ଉଡ଼ି ଉଡ଼ି ଯାଉ ଯାଉ ତା ଆଖିରେ ପଡ଼ିଲା ଗୋଟେ ମାଠିଆଟିଏ ଥୁଆ ହେଇଛି। ସେ ମାଠିଆ ପାଖକୁ ଧାଇଁଗଲା। ଧାଇଁକିରି ଦେଖିଲା ତ ମାଠିଆରେ ଅଳ୍ପ ପାଣି ଅଛି। ତ ସେ ଥଣ୍ଟ ବୁଡ଼େଇବା ପାଇଁ ଚେଷ୍ଟା କଲା, ଥଣ୍ଟ ବଢ଼େଇଲା, କିନ୍ତୁ ପାଣି ପାଖରେ ତା ଥଣ୍ଟ ପହଞ୍ଚି ପାରିଲା ନାହିଁ। ତା ମନ ଦୁଃଖ ହେଇଗଲା, ତା ଆଶା ମରିଗଲା। କ'ଣ କରିବି? ଏତେ କଷ୍ଟ କରିକିରି ଆସିଲି ପାଣି ଟିକେ ପିଇବା ପାଇଁ, ପାଣି ତ ପିଇ ପାରୁନି। କେମିତି କରିବି? କେମିତି ପାଣି ପିଇବି? ସେଇଠି ବସି ଭାବୁଥାଏ। ଭାବୁ ଭାବୁ ତା ମନକୁ ଗୋଟେ ଉପାୟ ଆସିଲା। ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ତା ଆଖିରେ ପଡ଼ିଲା କିଛି ଛୋଟ ଛୋଟ ଗୋଡ଼ି ପଥର ପଡ଼ିଛି ପାଖରେ। ସେ କ'ଣ କଲା, ଗୋଟେ ଗୋଡ଼ିକି ଆଣିକିରି ସେ ମାଠିଆ ଭିତରକୁ ଫୋପାଡ଼ି ଦେଲା। ପାଣି ଟିକେ ହଲଚଲ ହେଇ ଟିକେ ଉପରକୁ ଉଠିଲା ଭଳିଆ ତାକୁ ଲାଗିଲା। ସେ ଆଉ ଗୋଟେ ଗୋଡ଼ି ଆଣି ପକେଇଲା, ଆଉ ଗୋଟେ ଗୋଡ଼ି ଆଣି ପକେଇଲା, ଆଉ ଗୋଟେ ଗୋଡ଼ି ଆଣି ପକେଇଲା। ଏମିତି ଧୀରେ ଧୀରେ ଏତେ ଗୋଟେ ଗୋଡ଼ି ଆଣି ପକେଇ ଦେଲା। ପକେଇବାରୁ ପାଣି ଟିକେ ଉପରକୁ ଉଠିଲା। ସେ ଆଶାର ବହୁତ ଆଗ୍ରହର ସହିତ ମାଠିଆ ଭିତରକୁ ଥଣ୍ଟ ବଢ଼େଇଲା, କିନ୍ତୁ ମାଠିଆ ଭିତରୁ ପାଣି ପିଇ ପାରିଲା ନାହିଁ। ପୁଣି କୋସିସ କଲା। ପୁଣି ଯାଇ ପୁଣି ଗୋଡ଼ି ଆଣିକିରି ଗୋଟେ ଗୋଟେ କରି ପକେଇଲା, ଗୋଟେ ଗୋଟେ କରି ପକେଇଲା। ଧୀରେ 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 ପାଣି ଉପରକୁ ଉଠିଲା। ସେ ଥଣ୍ଟ ବଢ଼େଇଲା ବେଳକୁ ତା ଥଣ୍ଟ ପାଇଲା। ସେ ପାଣି ପୁରା ପେଟ ଭରିକିରି ମନ ଖୁସିରେ ପାଣି ପିଇଲା। ପାଣି ପିଇ ସାରି ଖୁସି ମନରେ ଉଡ଼ିଗଲା। ଏହି ଗଳ୍ପରୁ ଆମେ ଶିଖିଲେ, ବୁଦ୍ଧି ଥିଲେ ଉପାୟ ଆସେ, ଆପେ ଆପେ ଆସେ। ତେଣୁ ସବୁବେଳେ ନିଜର ଉପସ୍ଥିତି ବୁଦ୍ଧି ହିଁ ଲଗେଇବା ଉଚିତ। ଯଦି କାଉଟି ତା ବୁଦ୍ଧି ଲଗେଇ ନଥାନ୍ତା, ତା ମୁଣ୍ଡ ଖର୍ଚ୍ଚ କରିନଥାନ୍ତା, ତାହେଲେ କେମିତି ପାଣି ପିଇ ପାରିଥାନ୍ତା? ଶୋଷରେ ତା ତଣ୍ଟିଟା ଶୁଖି ଯାଇଥାନ୍ତା ନା? ସେଥିପାଇଁ ଯେକୌଣସି ପରିସ୍ଥିତି ଜୀବନରେ ଆସୁ, ନିଜର ବୁଦ୍ଧି ବଳରେ ସବୁ କାର୍ଯ୍ୟ ସମ୍ଭବ ହେଇପାରିଥାଏ। ଯେତେ ବି କଷ୍ଟ ହେଇଥାଉ, ଯେତେ ବି ବଡ଼ ବିପଦ ହେଇଥାଉ, ସେ କାର୍ଯ୍ୟକୁ ଆମେ ଆମ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ସମାଧାନ କରିପାରିବା। ସେ ବିପଦରୁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ଜୀବନରେ କେବେ ହେଲେ ଯେକୌଣସି ପରିସ୍ଥିତି ଆସୁ, ଡରିବାର ନାହିଁ। ସବୁବେଳେ ଧୈର୍ଯ୍ୟର ସହିତ ମନରେ ସାହସ ବାନ୍ଧି ଆଗକୁ ବଢ଼ିବାର ଅଛି। ଦେଖିବେ, ଉପାୟ ଆପେ ଆପେ ମନକୁ ଆସିଯିବ। ଯେତେ ବଡ଼ ବିପଦ ହେଉ, ଆପେ ଆପେ ଟଳିଯିବ। ତେଣୁ କେବେ ହେଲେ ଜୀବନରେ ଆମେ ଡରିବା ନାହିଁ। ଯେକୌଣସି ପରିସ୍ଥିତି ଆସୁ, ସବୁକୁ ଧୈର୍ଯ୍ୟର ସହିତ ସାମ୍ନା କରିବା। ଦେଖିବେ, ସବୁକିଛି ସୁରୁଖୁରୁରେ ହେଇଯିବ, ସବୁକିଛି ସମାଧାନ ହେବ, ସବୁ ବିପଦ ଆମ ଜୀବନରୁ ଧୀରେ ଧୀରେ ଦୂରେଇ ଯିବ। କଷ୍ଟ ହେବ ଆମକୁ, କିନ୍ତୁ ସେସବୁର ସମାଧାନ ନିଶ୍ଚୟ ଅଛି ଆମ ଜୀବନରେ। ସେଥିପାଇଁ କେବେ ହେଲେ କୌଣସି ପରିସ୍ଥିତିରେ ଡରିବାର ନାହିଁ। ସବୁକୁ ନିଜ ମନୋବଳ ଦ୍ୱାରା ସାମ୍ନା କରିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ପୁଣି ଚେଷ୍ଟା କରିବି ଏମିତି କିଛି ନୂଆ ନୂଆ ଗପ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।